ଓଁ ଜୟ ଜଗନ୍ନାଥ। ମୋର ପିତୃ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୃହର ଆୟୁ ଉପରେ ଆଲୋଚନା କରୁଛେ। ପୂର୍ବ ଏପିସୋଡ଼ରେ ଆମେ ମଣିଷର ଆୟୁ ଏବଂ ଯୁଗର ଆୟୁ ଉପରେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଘରର ଆୟୁ ଉପରେ ଆଲୋଚନା କରିବା। କିନ୍ତୁ ପୂର୍ବରେ ଆମେ କହିଥିଲେ ଯେ ଗୋଟେ ମଣିଷର ଆୟୁ ସାଧାରଣତଃ ଆମେ 120 ବର୍ଷ ନିର୍ଣ୍ଣୟ କରିଛେ। ହୁଏତ କିଏ 120ରୁ ଅଧିକ ବର୍ଷ ବଞ୍ଚିପାରେ, କିଏ 120ରୁ କମ୍ ବର୍ଷ ଭିତରେ ବି ବଞ୍ଚିପାରେ, କିନ୍ତୁ ନିର୍ଣ୍ଣୟ କରାଯାଇଛି 120 ବର୍ଷ। ତାପରେ ଆମେ ଯୁଗର ଆୟୁ କଥା କହିଛେ 5400 ବର୍ଷ। ଦ୍ୱାପରରେ 200 ବର୍ଷ ଭୋଗ କରିଛି, ଆଉ 5000 ଯେଉଁ 200 ବର୍ଷ ରହିଛି ସେଇଟା କଳିରେ ଭୋଗ କରିବ। କିନ୍ତୁ ଯେଉଁ କଳିରେ 5200 ବର୍ଷ ଭୋଗ କରୁଛି, ସାଧାରଣତଃ 2000 ମସିହାରେ ସେଇଟା 5000 ବର୍ଷ, 5200 ବର୍ଷରୁ 5000 ବର୍ଷ ଭୋଗ କରିଯାଇଛି ପୂର୍ଣ୍ଣ କଳି। ଆଉ 200 ବର୍ଷ ବର୍ତ୍ତମାନ କଳି ଆଉ ଭୋଗ କରିବାକୁ ରହିଛି ବା କରି ଚାଲିଛି। କିନ୍ତୁ ଏଇ 200 ବର୍ଷ ଥିବା ସମୟରେ ସତ୍ୟର ପ୍ରବେଶ ହେଇଛି। 200 ବର୍ଷ ବେଳକୁ ସତ୍ୟ କଳି 200 ବର୍ଷ ଭୋଗ କରିବ। ଇଏ ହେଉଛି କଳିଯୁଗର ଆୟୁ। ତାପରେ ଆମେ ଆଲୋଚନା କରୁଛେ ଆଜିର ଘର ଉପରେ। ସେମିତି ଘରର ଗୋଟିଏ ଆୟୁ ଅଛି। ଶାସ୍ତ୍ରକର୍ତ୍ତାମାନେ ଏଇ ଘରର ଆୟୁ ଉପରେ ଅନେକ କଥା ବିଭିନ୍ନ ଜାଗାରେ କହିଛନ୍ତି। କିନ୍ତୁ ଆୟୁ କେମିତି ଆମେ ସ୍ଥିର କରିବା, ଗୃହର ଆୟୁଟାକୁ କେମିତି ସ୍ଥିର କରିବା? ଆମେ ପ୍ରଥମରୁ କହିଛେ ଯେ ମୂଳ ପିଣ୍ଡ, ଗୃହର ମୂଳ ପିଣ୍ଡ ହେଉଛି ମୁଖ୍ୟ କଥା। ମୂଳ ପିଣ୍ଡ ହେଉଛି ଶରୀର। ଏ ମଣିଷର ଶରୀର ତେମିତି ଗୃହର ହେଉଛି ମୂଳ ପିଣ୍ଡ ହେଉଛି ଶରୀର। ପ୍ରଥମ ହାତ ଆଙ୍ଗୁଳିକୁ ଆମେ ନେଇକି ମୂଳ ପିଣ୍ଡ ତିଆରି କରିବା। ତେଣୁ ମୂଳ ପିଣ୍ଡ ବା କ୍ଷେତ୍ରଫଳ ଯେତିକି ହେବ ତାକୁ 8ରେ ଗୁଣିବା। ଗୁଣନଫଳ ଯେତିକି ହେବ ତାକୁ 60ରେ ହରିବା। ଭାଗ ଶେଷ ଯାହା ପଡ଼ିବ ତାହା ରହୁଛି ସେଇ ଗୃହର ଆୟୁ। କିନ୍ତୁ କ୍ଷେତ୍ରଫଳ ଅନୁଯାୟୀ ଆୟୁ ଅଧିକା ହେଇପାରେ ବି କମ ହେଇପାରେ। କିନ୍ତୁ ଏଇ ଯେଉଁ ଗୃହର ଆୟୁ ଅନୁଯାୟୀ ଗୃହଟି ଆମର ସେଇ ସମୟ ପର୍ଯ୍ୟନ୍ତ ରହିବ ବୋଲି ନିର୍ଦ୍ଧାରଣ କରାଯାଇଛି। ହୁଏତ ତା ପୂର୍ବରୁ ଭାଙ୍ଗି ଯାଇପାରେ ବା ତାଠାରୁ ଆହୁରି ଅଧିକା ଦିନ ବି ରହିଯାଇପାରେ, କିନ୍ତୁ ଆୟୁଟା ସ୍ଥିର କରାଯାଇଛି। ମନେକର ଗୋଟେ ଗୃହର ଆୟୁ 65 ବର୍ଷ। ଯଦି 65 ବର୍ଷ ଆମେ ଗୃହର ଆୟୁକୁ ଧରିଲେ, ତାହେଲେ 65 ବର୍ଷରୁ ଉର୍ଦ୍ଧ୍ୱ ବି ଆଜି ପର୍ଯ୍ୟନ୍ତ ଘର ଅଛି। 65 ବର୍ଷ ପୂର୍ବରୁ ଘର ବି ଭାଙ୍ଗି ଯାଉଛି। କିନ୍ତୁ ଏଇ ଯେଉଁ ଗୃହର ଆୟୁକୁ ଆମେ ସମୀକ୍ଷା କରୁଛେ, ଏହାର ବି ଭଲ ମନ୍ଦ ରହିଛି। କ'ଣ ଭଲ ମନ୍ଦ ରହିଛି ନା, ଯଦି ସିମେଣ୍ଟ ଭଲ ନଥିବ, ଯଦି ଭୟଙ୍କର ଭୂମିକମ୍ପ ହେବ, ଭୟଙ୍କର ବାତ୍ୟା ହେବ, ଭୟଙ୍କର ସମୁଦ୍ର ଜୁଆର ମାଡ଼ି ଆସିବ ବା ବଜ୍ରପାତ ହେଇକି ଯେ ଘର ଭାଙ୍ଗିଯିବ, ବିଭିନ୍ନ ପ୍ରକାର କାରଣ ଅଛି ଗୃହ ନଷ୍ଟ ହେବା ପାଇଁ। ଏହାଟା ଆମେ ଆଗ ଏପିସୋଡ଼ରେ ଆଲୋଚନା କରିବା, ଏ ଘରଟି କେମିତି ଭାଙ୍ଗିବ, ନଷ୍ଟ ହେବ ଏବଂ କେଉଁ ଦିଗରୁ ଭାଙ୍ଗିବ, ସେଇଟା ବି ବାସ୍ତୁକାରକ ଭବନ ଶାସ୍ତ୍ରରେ ଭବନବିତ୍ ମାନେ ଏହା ଉପରେ ଆଲୋଚନା କରିଛନ୍ତି। ପୁଙ୍ଖାନୁପୁଙ୍ଖ ରୂପେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଏବେ ଜାଣିଲେ ଯେ ଗୃହର ମୂଳ ପିଣ୍ଡକୁ ଯଦି ବା କ୍ଷେତ୍ରଫଳକୁ ଯଦି ଆମେ 8ରେ ଗୁଣିବା, ଯେତିକି ଗୁଣଫଳ ପଡ଼ିବ, ତାକୁ ଯଦି ଆମେ 60ରେ ହରିବା, ଭାଗଶେଷ ଯାହା ରହିବ ତାହା ହେଉଛି ଗୃହର ଆୟୁ ବୋଲି ଆମେ ଜାଣିବା। ତେଣୁ ଆଜି ଆମେ ଗୃହର ଆୟୁ ଉପରେ କହିଲେ। ଆସନ୍ତା ଏପିସୋଡ଼ରେ ଆମେ ଗୃହ କେଉଁ ଦିଗରୁ ଭାଙ୍ଗୁଛି ଆଉ କିପରି ଭାଙ୍ଗୁଛି, ତା ଉପରେ ବିଶେଷ ଆଲୋଚନା କରିବା।